କି ବୁମ୍ ସାଇଡ୍ କରୁନା, କିଛି ବି କମ୍ ନାହିଁ, ମୁଁ ବି ଦେଖେଇଦେବି, ଆଉ ଲାଜ ସରମ କିଛି ନାହିଁ।
ଆମେ ଜାଣିଛେ ତୋର ଲାଜ ସରମ କିଛି ନାହିଁ, ତୁ ଦେଖେଇଦବୁ। ତୁ କେତେବେଳେ ବି ଯଦି ତୋ ବାପା ମା ଖାଇତେ ମାଗିବେ, ତୁ ଏଇଠି ଟାଣିକି ଦେଖେଇଦେବୁ। ତୋ ଭାଇ ଯଦି ଡାକିବ, ଏଇଠି ଟିକେ ଆସିଲୁ, ଗୋଟେ କଥା ଅଛି, ତୁ ଟାଣିକି ଦେଖେଇଦେବୁ। ବାସ୍, ବାପ ଭାଇ ଆଗରେ ଯଦି ଏଇଠି ଦେଖେଇଦେବୁ ଯେ ଲାଜ ସରମ ନାହିଁ, ଆଉ କାହିଁକି ସେ ପବ୍ଲିକ ରଖିବ? ଘର ଲୋକ ବାହାର ଲୋକ ସବୁ ସମାନ, ଯେଇଠି ପାରିବ ସେଇଠି ଖୋଲିକି ଦେଖେଇବେ ଟାଣିକି, ଆଉ କିଛି ନାହିଁ ଲାଜ ସରମ। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ଭାସିଗଲା ସେଇଠୁ।
ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣି ସାରିଥିବେ କାହା ବିଷୟରେ ହେବାକୁ ଯାଉଛି ଭିଡ଼ିଓଟା ଆଉ କେଉଁ ଟପିକରେ ହେବାକୁ ଯାଉଛି ଭିଡ଼ିଓଟା। ଆପଣମାନେ ତ ସବୁ ଜାଣି ସାରିଲେ ନା? ଜାଣି ସାରିଲେ ଯଦି ଆଉ ଲେଟ୍ କରିବା କାଇଁ, ଭିଡ଼ିଓଟା ଚାଲ ଚଲେଇବା ଆଉ।
ପ୍ରଥମ କଥା ହେଲା, ମୁଁ ବି ଗୋଟେ ଓଡ଼ିଆ ଘରର ଝିଅ, ମୋର ବି ଲାଜ ସରମ ସବୁ କିଛି ଅଛି।
କହିଲୁ ନା କ'ଣ, ମୋର ବି ଲାଜ ସରମ ଅଛି। ଆରେ ଭାଇ, ମିଛ କହିବାର ତ ସୀମା ଥାଏ। ତମ ପାଖରେ ତ ମିଛକୁ ବି ଭଲସେ ମିଛ କୁହା ଶିଖିନ ହେଲା। ମିଛ କହିବାରେ ଟିକେ ଥାଏ, ସେଟା ବି ତମେ ଶିଖିନ ଭଲସେ। ଖାଲି ସେ ଯାତ୍ରା ପେଣ୍ଡରେ ଏରକମ ହଲେଇବାଟା ଶିଖିଛ, ଆଉ କିଛି ନାହିଁ। ବାସ୍, ଦୁଇଟା କମଳା ଲେମ୍ବୁ ହଲେଇବା ଛଡ଼ା ତମ ପାଖରେ କିଛି ନାହିଁ। ଯଦି ତୋ ପାଖରେ ଓଡ଼ିଶା ଲାଜ ସରମ କିଛି ଅଛି, ତୁ ଗୋଟେ ଝିଅ ହିସାବରେ କହୁଛୁ, ତାହେଲେ ଏଠି କ'ଣ ପାଇଁ କହୁଥିଲୁ? ଭିଡ଼ିଓଟା ଦେଖ।
ବୁମ୍ ସାଇଡ୍ କରୁନା, କିଛି ବି କମ୍ ନାହିଁ, ମୁଁ ବି ଦେଖେଇଦେବି, ଆଉ ଲାଜ ସରମ କିଛି ନାହିଁ।
ଦେଖିଲୁ? ମିଛ କହିବାର ଗୋଟେ ସୀମା ଥାଏ, ସେଇଟା ଆମେ ତ ସବୁ ଜାଣିଛୁ। ତୁ ହଉଛୁ ଛତ୍ର ଖାଇ, ତୋର କି ଆଗ ନାହିଁ କି ପଛ ନାହିଁ, ତୋର ପଇସା ଦେଇଠି ଗାଣ୍ଡି ଦେଖିବୁ ସେଇଠି, ତୋର ହଉ କାମ ସେଇଆ। ବାପା ମା ଛାଡ଼ି ଦେଇଛନ୍ତି ଯାତ୍ରା ପାର୍ଟି ଯା, ଯଦି 40,000 ନାଇଟ୍କୁ ମିଳୁଛି, ଯେଉଁଠି 70,000 ମିଳିବ, ତୁ ଆଗ ପଛ ଦେଖିବା ପାଇଁ ଦେଖିଦେଇ ପଳେଇ ଆସିବୁ, ଖୋବା ଖାଇକି ବି ଆସିବୁ।
प्यारी समझ गई।
ଖାଲି ଗାଣ୍ଡି କି ଗାଣ୍ଡି ଭଡ଼ ଭଡ଼ ଶିଖି ଭଡ଼ ଭଡ଼।
ବଡ ବଡ ସେକିବି ତତେ।
ଭାଉଜଙ୍କ ଜୀବନରେ କେବେ ପ୍ରେମ ହେଇଛି ନା ନାଇଁ?
ହଁ, ପ୍ରେମ ହେଇଛି, ପ୍ରେମ ହେଇକି ଧୋକା ବି ଖାଇଛି।
ମତେ ତୁ ଗୋଟେ କଥା କହ, ତୋତେ ପ୍ରେମ କିଏ କରିବ? ତୁ ପ୍ରେମ କରିବା ପାଇଁ ତୁ କିଛି ରଖିଛୁ ନା ତତେ କେହି ପ୍ରେମ କରିବେ? ପ୍ରେମ ତତେ କେହି ତ କରିବେନି, କିଏ କରିବ? ବା ତୁ ତ ଯୋଉ ଭଳିଆ ନଙ୍ଗୁଳି ନୃତ୍ୟ କରୁଛୁ, ଯୋଉଠି ଛାତି ପେଟ ଜଙ୍ଘ ସବୁ ଦେଖେଇ ବୁଲୁଛୁ, ଝୋଲା ପଇଡ଼କୁ ଝୁଲେଇକି ବୁଲୁଛୁ, ତୋତେ କିଏ ଭଲ ପାଇବ? ତାଙ୍କ ଘର ବି ଇଜ୍ଜତ ସମ୍ମାନ କିଛି ରହିବ ନା? ଇଜ୍ଜତ ସମ୍ମାନ କିଛି ରହିବ କି ନାହିଁ? ତୋ ବାପା ମାର ଇଜ୍ଜତ ନାହିଁ ବୋଲି ତା ବାପା ମାର କ'ଣ ଇଜ୍ଜତ ନାହିଁ? ସିଏ କ'ଣ ରାସ୍ତାରେ ମୁଣ୍ଡ ଟେକି ଚାଲିପାରିବନି? ମଣିଷର ଯଦି ତୋ ପାଖରେ ଯଦି ଚାରି ପାଖରେ ଯଦି ପଇସା ଗଦା କରି ତୁ ଏକା ରହିବୁ ନା, ତୁ କ'ଣ ପଇସା ଖାଇକି ବଞ୍ଚିପାରିବୁ? କିଛି ଗୋଟେ ତୋର ପରିବାର କିଛି ଦରକାର କି ନାହିଁ? ତାଙ୍କ ପରିବାର ତାର ଇଜ୍ଜତ ବଡ଼। ମଣିଷ ଜନ୍ମର ସବୁଠୁ ନା ପଇସାଠୁ ଇଜ୍ଜତ ବଡ଼। ସେଇ ଜିନିଷଟା ତୋ ପାଖରେ ନାହିଁ, ତୁ ଖାଲି ପଇସାକୁ ଚିହ୍ନି। ପଇସା ଯେଇଠି ଯିଏ ଦେଖେଇବ ପଇସା, ତୁ ଗାଣ୍ଡି ଦେଖେଇ ଦେଇ ଚାଲିଯିବୁ, ଛାତି ଦେଖେଇ ଦେଇ ଚାଲିଯିବୁ, ସବୁ ଜିନିଷ ଦେଖେଇ ଦେଇ ଆସିବୁ।
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊंगा।
ଗାଜର ମୂଳା ଯୋଉଗୁଡ଼ା ବି ଭାଇରାଲ ହେଲା, ସେଇଟା ମୋତେ କିଛି ଫରକ ପଡ଼ୁନି। ଯୋଉ କଣା କହୁଛନ୍ତି, କଣା ଆଜ୍ଞା ବହୁତ ପ୍ରକାର ଅଛି। ଆମେ ଖାଉଛେ ବି କଣା ପଟେ, ଛାଡ଼ୁଛେ ବି କଣା ପଟେ। ତ ତମେ ମାନେ ସେଇଟା ପଜିଟିଭ ନିଅ ନା ତମେ।
ମାନେ ହଉଛି ଗୋଟେ କାଜର, ମାନେ ଖାଇବୁ ଗୋଟେ କଣାର, ଛାଡ଼ିବୁ ଗୋଟେ କଣାର। ମାନେ ତୁ କଣା ବାଟେ ବି ଖାଉଛୁ, ଏଟା ତୋର ପାଟି ନୁହେଁ, ସେଇଟା ତୁ କଣା। ତୋର ଏତେ କଣା ବାୟା ନାହିଁ, ମାନେ ମୁଁ ବୁଝିପାରୁନି, ତୋ କଣା ଅଛି ବୋଲି ତୁ ସବୁ ଜିନିଷକୁ ତୁ କଣା କହିବୁ ନା? ହଁ, ତୁ ତ ଖାଉଛୁ ଗୋଟେ ଜାଗାର, କାଢୁଛୁ ଗୋଟେ ଜାଗାର, ଆଉ ପୁରଉଛୁ ଗୋଟେ ଜାଗାର, ସିଏ ବି ଗୋଟେ କଣା। ସବୁ କଣା ଗୋଟେ ପ୍ରକାର ନୁହେଁ ରେ। ତୁ ଯଦି ମୁହଁ ବାଟେ ଖାଇପାରୁଛୁ ଗୋଟେ କଣା, ତୁ ପଛ ବାଟେ ଖାଉନୁ, ସିଏ ବି ଗୋଟେ କଣା। କଣା ବାଟେ ଖାଇବୁ ନା, ସେଇ ହଉଛି କଣା।
ଅଛି, ମୋର ଅଛି, ମୁଁ ଦେଖେଇଲି, ତାଙ୍କର ନାହିଁ, ସେ ଦେଖେଇଲେନି।
ତୋର ଅଛି, ତୁ ଦେଖିବୁ। ତାମାନେ ତୁ କହିବାକୁ କ'ଣ ଚାହୁଁଛୁ? ସାରା ଭାରତ ବର୍ଷର, ସାରା ପୃଥିବୀର, ସାରା ଓଡ଼ିଶାର ମାନେ କାହାରି ପାଖରେ ନାହିଁ, କେବଳ ତୋରି ପାଖରେ ସେ ଅଛି। ଝୁଲା ପଇଡ଼ କେବଳ ତୋରି ପାଖରେ ଅଛି, କାହାରି ପାଖରେ ନାହିଁ। ତୁ ଯେତେବେଳେ ଜନ୍ମ ହେଇଥିଲୁ, ତୋ ମା ପାଖରେ ବି ଥିଲେ, ତୁ ସେଇଟା ଖାଇକି ବି ଜନ୍ମ ହେଇଥିଲୁ, ସେଟା ବି ତୋର ମନେ ନାହିଁ, ତା ପାଖରେ ବି ନାହିଁ। ତୋ ଭଉଣୀ ପାଖରେ ଥିବ, ତ ମାନେ ଏଣ୍ଟାୟାର ପୁରା ସବୁ ଯେତିକି ନାରୀ ସବୁ ତୋ ପାଖରେ ଥିବ। କ'ଣ ତାଙ୍କ ପାଖରେ ନାହିଁ, ତୋ ପାଖରେ ଅଛି? ତୋ ପାଖରେ ଅଛି, ଆମେ ଜାଣିଛେ। ତୋ ପାଖରେ ସେଇ ଗୋଟେ ଜିନିଷ, ସେଇ କ୍ୱାଲିଟି, ହଲେଇବା କ୍ୱାଲିଟି ଅଛି। ତୋ ପାଖରେ ଲାଜ ସରମ କିଛି ନାହିଁ, ସେଇ ଜିନିଷଟା ଅଛି ତୋ ପାଖରେ। ଆଉ ସବୁ ତୋ ଲାଜ ସରମ ଅଛି ବୋଲି ନା ସେ ନିଜ ଲାଜକୁ ଢାଙ୍କିକି ରଖୁଛନ୍ତି, ନିଜ ଇଜ୍ଜତ ମହତକୁ ବଞ୍ଚେଇକି ରଖୁଛନ୍ତି ବୋଲି ସେ ଆଜି ଏଭଳି କାମ କରୁନାହାନ୍ତି କି ଯାତ୍ରା ଜଗତକୁ ଆସୁନାହାନ୍ତି ଦେଖିବା ପାଇଁ, କେବଳ ତୋହରି ପାଇଁ।
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମର ଆଇଟମ୍ ଗାର୍ଲକୁ ବ୍ୟାନ୍ କରିବା ପାଇଁ, ପ୍ରତି ମାସରେ 20 ଲକ୍ଷ, 15 ଲକ୍ଷ ମୋ ଆକାଉଣ୍ଟକୁ ଟ୍ରାନ୍ସଫର କରନ୍ତୁ ଭାଇ, ମୋ ଘରେ ଶାଗ ପଖାଳ, ମାଛ ମଟନ୍ ଖାଇ ବସିବି।
କ'ଣ ପ୍ରତି ମାସ ତୋତେ ମାନେ 15-20 ଲକ୍ଷ ଟ୍ରାନ୍ସଫର କରିବ ତୋ ଆକାଉଣ୍ଟକୁ, ତୁ ଘରେ ଶାଗ ପଖାଳ ମଟନ ଖାଇବୁ? ଆମେ ତୁ ସରକାର କି ବାଳିଟା ଉପାଡ଼ି ଦେଇଥିଲୁ ଯେ ତୋତେ 15-20 ଲକ୍ଷ ଦେବେ? ସରକାର ତୁ କ'ଣ ଉପାଡ଼ି ଦେଇଛୁ?
ତୋତେ ଟଙ୍କାଟା ବି ଦେବା କଥା ନୁହେଁ, ତୋତେ ଭତ୍ତା ବି ଦେବା କଥା ନୁହେଁ। କ'ଣଟା ସରକାର କରିଦେଇ? ସରକାର ପାଖରେ ଆହୁରି ଏତିକି କରୁଛି ଯେ ରେପ୍ ଯେ ହେଉଛି, ଯେ ଦୁଷ୍କର୍ମ ହେଉଛି, ସେଇ ଜିନିଷଟା ତୁ ନାଚି ନାଚି ବଢ଼େଇ ଦେଇଛୁ ଲୋକଙ୍କୁ ଦେଖେଇକି, ଉତ୍ସାହ କରିକି। ଯାହାର ରେପ୍ ହେଉଛି, ମର୍ଡର ହେଉଛି, ଇଏ ହେଉଛି, ଚୋରି ନାରୀ ସବୁ ତୋରି ପାଖରେ ଶିଖୁଛନ୍ତି। ଆଜି ଯଦି ଗୋଟେ ଝିଅଟେ ରାସ୍ତାରେ ସୁରକ୍ଷିତ ନାହିଁ, କେବଳ ତୋରି ପାଇଁ। ଆଜି ଯଦି ଗୋଟେ ଝିଅ ରାତି ଅଧର କି ରାତି ବିହର ହସ୍ପିଟାଲ ବି ଯାଇପାରୁନି ପ୍ରୋବ୍ଲେମ୍ ଥାଇକି ବି, କେବଳ ତୋରି ପାଇଁ। ତୋରି ପାଇଁ ନାରୀମାନେ ସୁରକ୍ଷିତ ନୁହେଁ। ତୋତେ ସେଇଥିପାଇଁ ସରକାର ତୋତେ 15-20 ଲକ୍ଷ ଟଙ୍କା ଦେବେ? ତୁ ଏମିତି କି ବାଲଟା ଉପାଡ଼ି ଦେଇଛୁ କିରେ? କହିଲା ସରକାର ମୋତେ ଦିଅନ୍ତୁ, ମୁଁ ଛାଡ଼ିଦେମି। ସରକାର ତ ନା ମାନେ ନୁହେଁ କି ଏଇ ଟିକେ ନୁହେଁ ଦେଇ ପଛଆଡ଼ୁ ଗୋଟେ କିଳା ଦେବା କଥା ସେଇ କଣାର।
ଆସନ୍ତୁ, ଆମକୁ ମେଜରମେଣ୍ଟ ଦିଅନ୍ତୁ, କ'ଣ ପିନ୍ଧିକି ଆମେ ନାଚିବୁ ଯଦି ଜଣେ
ତମକୁ ସରକାର ମେଜରମେଣ୍ଟ ଦେବେ ପିନ୍ଧିକି, କୋଉ ପିନ୍ଧିକି ନାଚିବା ପାଇଁ? ଆଉ ସରକାର ତୋତେ ମେଜରମେଣ୍ଟ ଦେଇଥିଲେ ନା କ'ଣ ତୁ ଏତିକି ପିନ୍ଧିକି ନାଚିବୁ ବୋଲି? ସରକାର ତୋତେ କହିଥିଲେ ନା ତୁ ଛାତି ଖୋଲିକି ତୋର ସବୁ ଝୋଲା ପଡ଼େ ଦେଖିବା ପାଇଁ? ନା ସରକାର ତୋତେ କହିଥିଲେ ତୁ ଲଙ୍ଗୁଳି ନୃତ୍ୟ ନେବା ପାଇଁ? ଏ ସରକାର କ'ଣ ପାଇଁ ମେଜରମେଣ୍ଟ ମାଗୁଛୁ?
ये बड़ी अच्छी बात कही आप।
ମେଜରମେଣ୍ଟ ମାଗିବୁ ତୋ ବାପା ମାଆକୁ ମାଗ, ତୋ ପରିବାର ମାଗ, କି ଯେଉଁମାନେ ତୋତେ ଏଲାଉ କରିଛନ୍ତି ତୁ ଏଇ ଜିନିଷ କରିବୁ, ଯାତ୍ରା ଜଗତକୁ ଯାଇକି ଏଇଠି ହଲେଇବୁ, ଏଇଠି ଛାତି ପେଟ ଦେଖେଇବୁ, ଦେଖେଇ ପଇସା ଆଣିବୁ। ତୁ ମେଜରମେଣ୍ଟ ତାଙ୍କୁ ମାଗ, ସରକାର କ'ଣ ପାଇଁ ମାଗୁଛୁ? ସରକାର ଓଡ଼ିଶାବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ ସେ ତାଙ୍କ ନିୟମ ଚାଲୁ କରୁଛନ୍ତି। ତୁ ସରକାର ଯେତେବେଳେ ନାଚିତେ ଯାଇଥିଲୁ, ସରକାର ପଚାରିଥିଲୁ? ସରକାର କ'ଣ ପାଇଁ ହେଉଛୁ? ସୁଧୁରିବୁନି ତୁ, ସୁଧୁରି ମାନେ ଘୁଷୁରିକିନା ତମେ ଯେତେ ସେଣ୍ଟ ମାର, ପାଚିଲା କଦଳୀ ଦିଅ, କିଛି କରେ, ସିଏ ହେଉଛି ସେ ପୁଙ୍କ ଗାଡ଼ିଆର ନାଳ ନର୍ଦ୍ଦମା ଗଟର ପଡ଼ିବ। ତୁ ହେଉଛି ସେଇ ଘୁଷୁରୀଠୁ ବି ହୀନ।
गजब बेइज्जती है।
ମାନେ ଇଏ ତ ହେଉଛି ସାହୁ ଭାଉଜ ପୁଲ ଖୋଲା ହେଲା। ମୁଁ ଦେଖିବା ନେକ୍ସଟ ଭିଡ଼ିଓ କାହା ପରେ ଆସୁଛି। ଏବେ ରହୁଛି। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା, କମେଣ୍ଟ ମାଧ୍ୟମରେ କହିବେ ଭିଡ଼ିଓଟା କେମିତି ଲାଗୁଛି। ଏବେ ରହିଲି। ହର ହର ମହାଦେବ, ଜୟ ହିନ୍ଦ।